ଧୋନି ଥିଲେ ବୋଲି ସମ୍ଭବ ଥିଲା, ଏବେ ଭୁଲିଯାଅ ଆଇସିସି ଟ୍ରଫି ଜିତିବା, ରବି ଶାସ୍ତ୍ରୀଙ୍କ ଆସିଲା ବଡ଼ ବୟାନ। 2023ରେ ଭାରତ ଶେଷ ଥର ପାଇଁ ଜିତିଥିଲା ଆଇସିସି ଟ୍ରଫି। ଇଂଲଣ୍ଡରେ ଖେଳାଯାଉଥିବା ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଚାମ୍ପିୟନ ହୋଇଥିଲା। ଫାଇନାଲ ମୁକାବିଲାରେ ଘରୋଇ ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତୀୟ ଟିମ୍। 10 ବର୍ଷ ହୋଇଯାଇଥିଲେ ମଧ୍ୟ ଭାରତ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନି। ଏହି ସମୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ନେଇ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ରବି ଶାସ୍ତ୍ରୀଙ୍କ କହିବା ଅନୁଯାୟୀ, ଆଇସିସି ଟ୍ରଫି ଜିତିବା ଏତେ ସହଜ ନୁହେଁ। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ଚାମ୍ପିୟନ ହେବା ବହୁତ କଷ୍ଟ। ଆମ ପାଖରେ ଧୋନି ଥିଲେ ବି ଏସବୁ ସହଜ ଲାଗୁଥିଲା, କିନ୍ତୁ ଧୋନି ଟିମ୍ର ନେତୃତ୍ୱ ଛାଡ଼ିବା ପରେ ଆମକୁ ଆଇସିସି ଟ୍ରଫି ଜିତିବାରେ କାଠିକର ହେଉଛି। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇଥିଲା। ପ୍ରଥମେ 2007ରେ ଟି-20 ବିଶ୍ୱକପ୍ ଚାମ୍ପିୟନ, ପରେ 2011ରେ ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଏବଂ 2013ରେ ଚାମ୍ପିୟନ ଟ୍ରଫି ଚାମ୍ପିୟନ ହୋଇଥିଲା। ଏପରିକି ଧୋନିଙ୍କ ନେତୃତ୍ୱରେ ହିଁ ଟିମ୍ ଇଣ୍ଡିଆ ଟେଷ୍ଟ ର୍ୟାଙ୍କିଙ୍ଗରେ ନମ୍ବର 1 ହୋଇଥିଲା। ତେବେ ଧୋନିଙ୍କ ପରେ ବିରାଟ କୋହଲି ଲମ୍ବା ସମୟ ଧରି ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇନଥିଲେ। ସେହିପରି ରୋହିତ ଶର୍ମା ମଧ୍ୟ ଆଇସିସି ଟ୍ରଫି ଜିତିବାରେ ବିଫଳ ହୋଇଛନ୍ତି। ନକଆଉଟ୍ ମ୍ୟାଚ୍ ହାରି ଆଇସିସି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଉଛି ଟିମ୍ ଇଣ୍ଡିଆ, ଯାହାଫଳରେ କପ୍ ଜିତିବାର ଭାରତୀୟ ଟିମ୍ର ଆଶା ଆଶାରେ ରହିଯାଉଛି। ସୂଚନାଯୋଗ୍ୟ ଯେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମୁକାବିଲା ସରିଛି। ଏଥିରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ 209 ରନରେ ପରାସ୍ତ କରିଛି ଆଉ 2023 ଡବ୍ଲ୍ୟୁଟିସି ଚାମ୍ପିୟନ ହୋଇଛି।